ଭୀମସାରରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ ହୋଇଛି। ସମ୍ବଲପୁର ବୁର୍ଲାସ୍ଥିତ ଭୀମସାରରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ ହୋଇଛି। ଦ୍ୱିତୀୟ ବର୍ଷ ଡାକ୍ତରୀ ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଆଣ୍ଟି ରାଗିଂ ସେଲ୍ ପକ୍ଷରୁ ତଦନ୍ତ କରାଯାଉଛି।
ନାଇଁ, ସେଟା ଆକ୍ଚୁଆଲି ରେଗିଂ ନା ନାଇଁ, ଆଗ ଆମର ଆଣ୍ଟି ରେଗିଂ ସେଲ୍ ଗୋଟେ କମିଟି ଗଠନ କରାହେଇଛି। ସେମାନେ ଇଏ କରିବେ, ଦେଖିବେ ସତ୍ୟାସତ୍ୟ ଘଟଣାର କଣ କଥା। ସେମାନେ ତାଙ୍କ ରିପୋର୍ଟ ଦେଲା ପରେ ଜଣା ପଡିବ। ଏମିତିରେ ଆମର ଆଣ୍ଟି ରେଗିଂ ସାର୍ ତ ରୁଟିନଲି ଯାଇକି ହଷ୍ଟେଲ ଗୁଡ଼ିକରେ ଦେଖନ୍ତି କାଳେ କଣ ହଉଛି, କାହାର କଣ ଅସୁବିଧା ସୁବିଧା ହଉଛି। ତାଙ୍କ ରିପୋର୍ଟ ଆସିଲେ ଜଣା ପଡିବ ଯାହା।
ଅଧିକ ସୂଚନା ପାଇଁ ସଞ୍ଜୟ ଜେନା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଭୀମସାରରେ ଯେ ଦେଖିବା ବର୍ତ୍ତମାନ ରାଗିଂର ଅଭିଯୋଗ ମଧ୍ୟ ଆସୁଛି, ସିନିୟର ଛାତ୍ରମାନେ ଜୁନିୟର ଛାତ୍ରଙ୍କୁ ରାଗିଂ କରୁଛନ୍ତି ଅଭିଯୋଗ ମଧ୍ୟ ଆସୁଛି। କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ, ପ୍ରକୃତରେ ରାଗିଂ କି ଆପତ୍ତିଜନକ ବ୍ୟବହାର ସେ ନେଇକି ଡିନ୍ କିଛି ସ୍ପଷ୍ଟ କରିନାହାନ୍ତି। ତେବେ ଏହା ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ରୁଟିନ୍ ଚେକଅପ୍ରେ ଯାଇଥାନ୍ତି ଆଣ୍ଟି ରାଗିଂ ସେଲ୍ର ଯେଉଁମାନେ ରହିଛନ୍ତି, ଅଧିକାରୀମାନେ ଅଛନ୍ତି ବା ପ୍ରଫେସର ଅଛନ୍ତି, ସେମାନେ ଯେତେବେଳେ ରୁଟିନ୍ ଭିଜିଟ୍ କରିଥାନ୍ତି ହଷ୍ଟେଲକୁ, ସେ ସମୟରେ ସେମାନେ ଫିଡ଼ବ୍ୟାକ୍ ନେଇଥାନ୍ତି ଯେ ଠିକ୍ଠାକ୍ ସେମାନେ ପାଠପଢ଼ା ହେଉଛି କି ନାହିଁ, କିଛି ସମସ୍ୟା ଅଛି କି ନାହିଁ। ସେହି ସମୟରେ ଛାତ୍ରମାନେ ଫିଡ଼ବ୍ୟାକ୍ ଦେଇଥାନ୍ତି ଯେ କ'ଣ ପ୍ରୋବ୍ଲେମ୍ ଅଛି ବା ସେମିତି କିଛି ଘଟଣା ଘଟୁଛି କି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ରହିଛି, ଯେଉଁ ଅଭିଯୋଗ ରହିଛି ଯେ ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷକୁ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ଦ୍ୱିତୀୟ ବର୍ଷର MBBS ଛାତ୍ରମାନେ ସେମାନେ ଅଭିଯୋଗ କରିଥିଲେ ଯେ ହଁ, ସେମାନଙ୍କ ସହିତ କିଛି ଅଘଟଣ ଘଟିଛି ଏବଂ ସିନିୟର ଛାତ୍ରମାନେ ସେମାନଙ୍କ ସହିତ ଆପତ୍ତିଜନକ ବ୍ୟବହାର କରିଛନ୍ତି ବୋଲି। ତ ଏହି ଅଭିଯୋଗ ପାଇଲା ପରେ ଆଣ୍ଟି ରାଗିଂ ସେଲ୍ ସେମାନେ ଡିନ୍ କମ୍ ପ୍ରିନ୍ସିପାଲକୁ ଏକ ବିଷୟ ଜଣାଇଥିଲେ। ତାପରେ ଡିନ୍ ସେଇ ଘଟଣା ଯଦି ଯେହେତୁ ଅଭିଯୋଗ ଆସିଛି, ତେଣୁ ତାର ସତ୍ୟାସତ୍ୟ କ'ଣ ଅଛି ଯାଞ୍ଚ କରିବା ପାଇଁ ଆଣ୍ଟି ରାଗିଂ ସେଲ୍କୁ ସେ ଦାୟିତ୍ୱ ଦେଇଛନ୍ତି। ଏବଂ ଇତିମଧ୍ୟରେ ଆଣ୍ଟି ରାଗିଂ ସେଲ୍ ଛାତ୍ରମାନଙ୍କ ସହିତ ପଚରାଉଚରା କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ଯେଉଁ ସିନିୟର ଛାତ୍ରମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ଏବଂ ଏ କ୍ରସ୍ ଏକ୍ଜାମିନ୍ ସରିଲା ପରେ ଜଣାପଡ଼ିବ ପ୍ରକୃତରେ ଅଭିଯୋଗର ସତ୍ୟାସତ୍ୟ କେତେ ଅଛି ଏବଂ ସେମାନେ ତାକୁ ମାନସିକ ଭାବେ କୌଣସି ରାଗିଂ କରିଥିଲେ ବା ନିର୍ଯାତନା ଦେଇଥିଲେ ନା ଶାରୀରିକ ଭାବେ ଫିଜିକାଲି କିଛି ତାଙ୍କ ସହିତ କିଛି ଅଘଟଣ ଘଟାଇଥିଲେ। ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟରେ ଏତିକି କୁହାଯାଇପାରିବ।
ସଞ୍ଜୟ, ଯଦି ଅଭିଯୋଗରେ ସତ୍ୟତା ଥାଏ ତେବେ କ'ଣ କାର୍ଯ୍ୟାନୁଷ୍ଠାନ ହେବ? ଡିନ୍ କ'ଣ ଏ ବାବଦରେ ସୂଚନା ଦେଉଛନ୍ତି?
ଡିନ୍ କମ୍ ପ୍ରିନ୍ସିପାଲ ସେ ଘଟଣାର ତଦନ୍ତ କରିବା ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯଦି ଏହା ଏକ ରାଗିଂ ଘଟଣା ହେଇଥାଏ, ରାଗିଂକୁ ସରକାର ନିଷେଧ କରିଛନ୍ତି ଏବଂ ଏହା ଏକ ବେଆଇନ କାମ। ଯେଉଁ ଛାତ୍ରମାନେ ଯଦି ରାଗିଂ କରିଥାନ୍ତି ଏବଂ ଯଦି ତା ଏଷ୍ଟାବ୍ଲିଶ ହୁଏ, ତାହେଲେ ନିଶ୍ଚିତ ଭାବେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ସେମାନଙ୍କୁ ଡିସମିସ୍ ବି କରାଯାଇପାରେ, ସେମାନଙ୍କୁ ପରୀକ୍ଷା ଦେବାରୁ ବାତିଲ ମଧ୍ୟ ବଞ୍ଚିତ ମଧ୍ୟ କରାଯାଇପାରେ ଏବଂ ସେମାନଙ୍କ ବିରୁଦ୍ଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ ଯଦି ଏହା ଏକ ରାଗିଂ କେସ୍ ବୋଲି ଏଷ୍ଟାବ୍ଲିଶ ହେବ ବା କର୍ତ୍ତୃପକ୍ଷ ଯେଉଁମାନେ ଆଣ୍ଟି ରାଗିଂ ସେଲ୍ର ଯିଏ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସେମାନେ ଯଦି କନଭିନ୍ସ ହେବେ କି yes, it is a case of ragging, ତାପରେ ଯଦି ରାଗିଂ ହେଇଥାଏ ତାହେଲେ ରାଗିଂ ଅନୁସାରେ ଯଦି ରାଗିଂ ହେଇଥିବ ସେଇ ଅନୁସାରେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ କୌଣସି ଶିକ୍ଷାୟତନରେ, କେବଳ ମେଡ଼ିକାଲ କଲେଜ ନୁହେଁ, କୌଣସି ଶିକ୍ଷା ପ୍ରତିଷ୍ଠାନରେ ବା ଶିକ୍ଷାନୁଷ୍ଠାନରେ ରାଗିଂକୁ ବ୍ୟାନ୍ କରାଯାଇଛି।
ସଞ୍ଜୟ, ଜୁନିୟର ଛାତ୍ରମାନେ ପ୍ରକୃତରେ କ'ଣ ଅଭିଯୋଗ କରିଛନ୍ତି? ରାଗିଂ ହିଁ କରାଯାଇଛି ନା ଆଉ କିଛି ଅଘଟଣ ଘଟିଛି ସେମାନେ ଅଭିଯୋଗ କରିଛନ୍ତି?
ନାହିଁ, ଯାହା ସୂଚନା ରହିଛି, ଯାହା ଡିନ୍ କହିଛନ୍ତି ଯେ କିଛି ଏଇଟା ଇଣ୍ଡିଭିଜୁଆଲ ନୁହେଁ, ଇନ୍ ମାସ୍ କିଛି ଛାତ୍ର, ସେ ଦ୍ୱିତୀୟ ବର୍ଷ ଛାତ୍ର ସେମାନେ ଅଭିଯୋଗ ଆଣିଛନ୍ତି ସିନିୟର ଛାତ୍ରମାନଙ୍କ ବିରୁଦ୍ଧରେ। ଗୋଟିଏ ଛାତ୍ର ଗୋଟିଏ ଛାତ୍ର ବିରୁଦ୍ଧରେ ନୁହେଁ, ଦ୍ୱିତୀୟ ବର୍ଷ କିଛି ଛାତ୍ର ସିନିୟର ଛାତ୍ରମାନଙ୍କ ବିରୁଦ୍ଧରେ ଏ ଅଭିଯୋଗ ଆଣିଛନ୍ତି ଯେ ସେମାନଙ୍କ ସହିତ କିଛି ଅଘଟଣ ଘଟିଛି ବା ସେମାନଙ୍କୁ ଫିଜିକାଲି ବା ମେଣ୍ଟାଲି ସେମାନଙ୍କୁ କିଛି ଟର୍ଚର କରାହେଇଛି। ତେଣୁ ଏଇ ଯେଉଁ ଅଭିଯୋଗ ଅଛି, ଇଏ ପ୍ରକୃତରେ ରାଗିଂର ପରିଭାଷା କ'ଣ ସେଇ ଭିତରେ ଆସୁଛି କି ନାହିଁ ତାକୁ କ୍ରସ୍ ଏକ୍ଜାମିନ୍ କରାଯିବ। ଦୁଇ ପକ୍ଷକୁ ପ୍ରଥମେ ଇଣ୍ଡିଭିଜୁଆଲି ପଚରାଯିବ, ପୃଥକ ପୃଥକ ଭାବେ, ଦ୍ୱିତୀୟ ବର୍ଷ ଛାତ୍ର ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଏବଂ ତାପରେ ଉଭୟଙ୍କୁ ମୁହାଁମୁହିଁ ମଧ୍ୟ ପଚରାଯିବ ଯେ ପ୍ରକୃତରେ ଘଟଣା କ'ଣ ହେଇଥିଲା, କାହିଁକି ହେଇଥିଲା ଏବଂ ଏହାର ସତ୍ୟାସତ୍ୟ କ'ଣ ରହିଥିଲା। ତାପରେ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ଆଣ୍ଟି ରାଗିଂ ସେଲ୍ର, ସେମାନେ ଯଦି କନଭିନ୍ସ ହେବେ କି ହଁ, ଏହା ଏକ ରାଗିଂ କେସ୍, ଏହା ଏକ ରାଗିଂ ମାମଲା, ତାହେଲେ ନିଶ୍ଚିତ ଭାବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଭୀମସାର ଭିତରେ ହଷ୍ଟେଲରେ ଶୈକ୍ଷିକ ବାତାବରଣ ରକ୍ଷା କରିବା ପାଇଁ ନିଶ୍ଚିତ ଭାବେ କର୍ତ୍ତୃପକ୍ଷ ଆକ୍ସନ ନେବେ।
ରାଗିଂ ଅଭିଯୋଗ ଆସିବା ପରେ ଆଣ୍ଟି ରାଗିଂ ସେଲ୍ ମଧ୍ୟ ବର୍ତ୍ତମାନ ଘଟଣାର ଯାଞ୍ଚ କରୁଛି ଏବଂ ପଚରାଉଚରା ମଧ୍ୟ କରୁଛି। ଦେଖିବାର କଥା ଯେ ପ୍ରକୃତରେ ଅଭିଯୋଗ ସତ ହୁଏ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସଞ୍ଜୟ।